କିଛି ନାହିଁ କି? ବୁଝିଲୁ କି ସବୁ?
କଣ ହେଇଛି?
କହିଲା ସାହୁ ଶାନ୍ତ ମାନଙ୍କୁ ଜୁଆରି ହଉଛି ଆଜ୍ଞା।
ଜୁଆର ହଉଛି।
କହିଲା ନବୀନ ତ ଶଳା କୁକୁର ମୁତିଲା ଉଠେଇକିରି ଆଉଛି ଆଉ।
ଟିକେ ଛୁଆ ସାରି କୁଟୁ କୁଟୁ ମିଳିଗଲା।
କଣ କରିବା ଆଉ, ଗାଡି ତ ଖାଲି ପେଶେ ହଉଛି ଆଉ।
ସେଇ ହଉଛି ମାନେ ନବୀନ ପାଉଛୁ ଇଏ।
ପଡିଛି ନା ଆଉ।
ପଡିଛି।
ଗୋଲଟା ମୋର ଫାଟି। ଭୁଲ କଲ।
ଭୁଲ କଲେ କଣ କରିବ?
କଣ କରିବୁ ଜାଣିନ? ଏ ସବୁ କଣ କରିବା? ମୋ ଘର ଯଦି ଭାରି ଅପରିଷ୍କାର, କଣ କରିବା ଆଉ? ପିଲା ଠିକ ମୋ ଘର ରହିବନି କରିବନି। ଗ୍ରାମ କରିଛି ଘର। କାହିଁକି କରୁଛ ଅଭିମାନ? ନାରୀର ଧୀରେ ଚାଲିଆ ପାଖକୁ ଧନ କରୁଛ।
ଆଲୋ ଏ ଝିଅ।
ଓଲୋ ନାନୀ।
ଆଲୋ ଜୟ ରାତି ଅଧଟାରେ କାହା ଘରେ ମରା ପଡିଛି, ହାଡ଼ି ସାରି ଆସି ହଲା ଗୁଲା କରୁଛି?
କିଏ ଲୋ ଡାକୁଛି?
ଚାଲୁ ଚାଲୁ ଟିକେ ବୁଝି ଦେଖିବେ ସେ କିଏ।
ଆଲୋ।
କିଏ ଡାକ ତ୍ରାଣୀ?
ମାରିଦେଲ।
ବାହାରିଲୁ ଡାକ ଶୁଣି। କିଏ ଡାକ ମେହତାଣୀ?
ମାରିଦେଲା।
ଡାକ ଶୁଣି ହାଲିଆ ହେଲୁଣି। 1, 2, 3। କିଏ ଡାକ ମେହେନ୍ଦାଣୀ? କାହାରି ମୁଣ୍ଡ କରୁଛି? କିଏ ଡାକ ମେହେନ୍ଦାଣୀ? କାହାରି ମୁଣ୍ଡା କରୁଛି? ବହୁ ଦିନୁ ନାହାନ୍ତି କିଏ, ଦାଣ୍ଡ ଦୁଆରେ ଡାକୁଛି କିଏ?
କିଛି ହେଲାନି ଆଉ। ହେଁ, ହେଇ ଫେଡ଼ି ଆମେ ବି ହେଇ ଭଳିଆ ଠିକ। ଏ ଧନ କହୁଛ ତୁମେ।
କିଛି ମୋ ଦେହ ହିଟ୍ ହଉନି।
ସତରେ ତମେ ମତେ ଚିହ୍ନିନ?
ନା, କିଛି ହିଟ୍ ହଉନି ମୋ ଦେହ।
ବିଲକୁଲ?
ନାହିଁ ମା।
ଆଉ ସବୁ କରିଦେବି, ଆଉ ତୋର ଦେହ। ହେ ତୁମ ଓଠର କାହାକୁ ନେଇଥିଲି ସାକ୍ଷୀ ଜାଣିଛ ନା? ଏଇଟା ମୋର ହାତ କହିଲା ପୁରା ରହିଛି।
ତମ ସିଟ୍ କୁ ଫିଟ୍ ନୁହଁ ତମେ ମାରା।
କଣ କରିବା ଆଉ?
ନା।
ସେଇ ମୋଟା ବଡି ଆଉ କେମିତି ହବ ନାଇଁ କି? ଆଉ ଭଲ ଶସ୍ତା ଅଛି ଆଉ। ହଁ, ହଉ। ଏ ସଖିଏ ଭାଇମାନେ ରୁହ
ନାଇଁ ମ।
ବିଲକୁଲ ଚିହ୍ନିନ?
କିଛି ହିଟ୍ ଲାଗୁନି।
କିଛି ନାହିଁ? ମୁଁ ତମ ବିନା ପତିତ।
ଶୁଣିଣ ହାଡ଼ି ଉତ୍ତର, ଶୁଣିଣ ହାଡ଼ି ଉତ୍ତର। ଆଉ ମଉସା ଗୋ, ସେ ସଭା ମଧ୍ୟରେ ଆମକୁ କିଏ ଡାକୁଥିଲା କି? ହୟ କଥା ନାଇଁ। ଏ ସଭା ମଧ୍ୟରେ ଆମକୁ କିଏ ଡାକୁଥିଲେ କି?
ଆରେ ଆମେ କିଏ ଡାକିବୁ? ତୋର ସ୍ୱାମୀ ବିଦେଶରୁ ଫେରିଛି, ତେଣୁ ସେ ଡାକୁଥିଲା।
ମଲା କି କଥା, 12 ବର୍ଷ ହେଲା ଅଣ୍ଡିରା କୁଆଡେ ଯାଇଛି ଦେଖା ନାହିଁ କି ତାନ୍ତା ନାହିଁ, ଏ ରାତି ଅଧରେ ଆସିକି ସେ ଡାକୁଥିଲା।
ଡାକୁଥିଲେ, ଆସିଥିଲା।
ଯେ ଆଚ୍ଛା, ସେ କୁଆଡେ ଗଲେ କି?
ସିଆଡ଼େ ଯାଇଛି, ସେ ମାଲ ପିଲେଇକି ଆସିବ ବୋଲି ଯାଇଛି, କହିଲେ ଏପର୍ଯ୍ୟନ୍ତ କାଇଁ ଆସିଲେନି।
ହଉ, ତାହେଲେ ମଉସା, ଆମେ ବି ଚୁଡ଼ା ଗଲା ଟିକେ ଧରିକି ଆସିଛୁ, ଯାଉଛୁ ତଳ ସାଇଡ ଟିକେ ବେପାର କରିକି ଆସିବୁ। ଆଉ ସେ ଆସିଲେ ତାଙ୍କୁ କହିଦେବେ, ନହେଲେ ରଖିଥିବେ ଆଉ।
ଠିକ ଅଛି।
ହଉ।
ଦିଅ ଛାଡ଼ି ହେ।
ଏ ଦି ଜଣ ଆସିଥିଲେ ତ।
କୁଆଟା କଲେ ଭାଇ?
ସେଇଆଡ଼େ ଯାଇଛନ୍ତି, କଣ କୁଲା ଡଲା ପୁଣି ଆଣିଛନ୍ତି, ବିକ୍ରି କରିବାକୁ ଯାଇଛନ୍ତି।
ଆଜି ଛାଡ଼ିକି ମାରିବି।
ଆଲୋ ଝିଅ, କଣ ଆମେ ଝାଡ଼ା ବସି କରିବେ?
ଇଏ ଦେଖିଥିଲା ଆମେ ଝାଡ଼ା ବହିଲା ବେଳେ।
ଆମେ ତାକୁ ଟିକେ କହିବାନି ତୁମେ କୁହ। ଆଲୋ ଝିଅ, ତୁ ପଦେ ଗାଉନୁ।
ହ୍ୟାଲୋ।
ତୁ
ତମେ ଆମର ଗୁରୁମା, ତମେ ଗାଇଲେ ସୁନ୍ଦର।
ମୁଁ ଗାଇବି? ମୁଁ ଯଦି ଗାଇବି, ଭେଣ୍ଡିଆକୁ ଆଜି ଠୁକିବି ଯେମିତି ପା ପା କଣ ନେଇ କହିପାରିବନି। ଆଲୋ ଝିଅ, ଅଣ୍ଡାଟାକୁ ଦେଖିଲା ବେଳେ କାଇଁ ମତେ ହସ ଲାଗୁଛି।
ନାହିଁ ଲୋ, କାଳିଆଡା।
କଣ ପାଇଁ? ମତେ ଖାଲି ହସ ଲାଗୁଛି।
ପୁଣି ନିଶୁଆଡା।
ନିଶୁଆଟା।
ମୋ ଭାଇ ତାହେଲେ ପୁରା ସେକ୍ସି ମାଲ ହବ, ପୁରା ସ୍ଲିମ୍ ଫିଗର।
Slim figure.
ହଁ।
ଆଲୋ ଝିଅ,
ଯଦି ଖାଇଲେ ପୁରା ଶାନ୍ତି ହେଇଯିବ।
ଶୁଣୁ।
ଅଲା।
ଅଣ୍ଡାଟା ଗଲା ବେଳକୁ ପୂଜା ଥିଲା, କଣ ଆଇଲା ବେଳକୁ ସଳକି ଯାଇଛି।
ହଲୋ, ଏଟା କାଳିଆଡା କେମିତି ଦେଖାଯାଉଛି?
चलो चलो।
ହେଲେ
ହଇରାଣିଆ କାଇଁ ଆସିନି ତ ଆଜି ତ?
ତାର ଗୋଟେ କଣ ଆଉଥିବ ଆଉ।
ସିଏ ପରା ସବୁ ଇଏ ବା ଭୋଗ ଫୋଗ ସବୁ ତ ଧରିକି ଆଇଛି।
ବାବା ବାବା।
ଏ ଭାଇ ଆରେ।
ଭାଇନା।
ଆରେ ଆମେ ପୂଜା ପୂଜା କରିକି ଯିବୁ।
ପାଣି ଟିକେ ଦରକାର।
ଏଇଟା ବା ଥୁଆ ହେଇଛି, ଏଇଟା ବା ଥୁଆ ହେଇଛି।
ଏଇଆଡ଼େ ଏଇଟା।
ନା, ଏଇଟା ଥଣ୍ଡା ପାଣି।
ବହୁତ ଭାଇ କଣ ଭୋଗରା କରିବ କଣ ଜାଣିଛନ୍ତି ତ?
ଶିବ ପାର୍ବତୀ ଆସିବେ।
ତାପରେ?
ଶିବ ପାର୍ବତୀ ଆସିବେ, ଠାକୁର ଆସିବେ, ଭୋଗରାଗ କରି ଆମେ ଯିବା ଆଉ।
ଓହୋ।
ବା ଦୋକାନ ଗଲାଣି।
ଟିକେ କରିବା।
କରିବା।
ଆରେ ଖେଳ।
ଏଇପଟେ ଯା।
ଖେଳ ଖେଳିବ।
ଜାଣିଥିବ ତ ଭୋଗ କରିବାକୁ।
ମୁଁ ଭାଇ ଗଲେ ଆଣିବି କହିଲି ବାପା।
ଆରେ ଭାଇ, ତୁ ଏତେ ବାଟ ରହିଲୁ, ସେଟା ପାଖ ଭାଇ, ଆମର ଆଇସ୍କ୍ରିମ ବି ଟିକେ ଆଣିଥାନ୍ତା।
ଯଦି କହୁଛ ତାହେଲେ ମଗେଇଦେବା ଆଉ କଣ? ହଉ, ମଗେଇଦେବା।
10 ଟଙ୍କିଆ ଯିବୁ।
ଆଜି ଯାଏ କଣ ଚୋକ ବାହାର କହୁଛନ୍ତି ଆଉ।
ଓ ବାପା, ତମ ଚୋକ ବାହାର କର, ମୁଁ ଏଇଟା ଟିକେ ବୁଝିପାରୁନି, ବୁଝିଲ? କହିଲ ଆଇସ୍କ୍ରିମ ମଗେଇବା। କଣ ଅସୁବିଧା ହେଇଛି ମତେ ଟିକେ କହିଲ।
କରିବା ଆଉ। ଆରେ ଭାଇ, ସିଏ ଯେମିତି ରାମ୍ପୁଛି, ଆମ ରଥର ବି ଏମିତି ରାମ୍ପିବ।
ନା ବାପା, ତମେ ତ କଥା କହୁଛ ପରା, ମନ ଯାଇଲ।
ଆରେ କଣ କହୁଛ?
ତମେ ଯାହା କହିଲି ସେଇଟା କର, ଦେଖିବା ଆଉ।
ମନ୍ଦିର ତୋଳିବା ଆଉ।
ହଁ, କର ବାବା, ବୁଝିଲି। ହଉ ବାବା।
ଚାଲ ଭାଇ ସର୍ବେ ଯିବା, ପାଦ ଚିହ୍ନ ଧରି, ପାଦ ଚିହ୍ନ। ଚାଲ ଭାଇ ସର୍ବେ ଯିବା, ପାଦ ଚିହ୍ନ ଧରି, ପାଦ ଚିହ୍ନ ଧରି। କେବଳ ଏଇଟା ଭାଇ ଜଟା ଗୋଡ଼େ ମୁଣ୍ଡେ ବହି ଜଟା ଗୋଡ଼େ। କେବଳ ଏଇଟା ଭାଇ ଜଟା ଗୋଡ଼େ ମୁଣ୍ଡେ ବହି ଜଟା ଗୋଡ଼େ।
ଭାଇ, ତାକୁ ଧ ଧ। ଧ।
କିରେ, ମୁଁ ତ କହିଲି ସେମାନେ କଥା ପିଲି ଯାଉଛି।
ତତେ ଦେଖିକି ସେ ଡେଇଁ ପଳଉଛି।
କିରେ?
ଡେଇଁକି ପଳଉଛି କଣ? ଏଇ କହୁଛି ଏତେ ବୋପା ମା। ଏମିତିଆ କଣ ଚିହ୍ନ ମିନ?
ଆଚ୍ଛା।
ତୁ ଟିକେ କାମ କରୁନୁ।
କଣ କରିବା?
ବାଡ଼ିଆ ଟିକେ ଆଣିକି ଦେ।
ବାଡ଼ିଆ ନା।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ। ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଜୟଶ୍ରୀକ୍ଷୟं, ବନ୍ଦେ ଶିବଶଙ୍କର।
ଘର ଦ୍ୱାର ନାହିଁ ବୁଲାଇ ଅଟାଇ ଏକାମ୍ର ବନ ଗୋ, ଅଟାଇ ଏକାମ୍ର ବନ। ଯାହା ମୁଁ କହୁଛି ଶୁଣ ମନ ଦେଇ, ଯାହା ମୁଁ କହୁଛି ଶୁଣ ମନ ଦେଇ, ଏ ଅଟେ ବଡ଼। କାହିଁ ଏପର୍ଯ୍ୟନ୍ତ ପାର୍ବତୀଙ୍କର ଅନୁସନ୍ଧାନ ପାଇପାରିଲି ନାହିଁ। ଯାଏ ଏ ସ୍ଥାନରେ ତପସ୍ୟା କରେ।
ଚାଲ।